କରୋନାଠୁ ଆଉ ଭୟଙ୍କର ରୋଗ ସୃଷ୍ଟି ହୋଇଛି। ଆପଣ ଜାଣୁଥିବେ, କିଛି ଦିନ ହେବ ଭୁବନେଶ୍ୱର, କୋରାପୁଟ, ପୁରୀ, କେନ୍ଦ୍ରାପଡ଼ା ଏହିସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ କୁକୁଡ଼ାରୁ ରୋଗ ସୃଷ୍ଟି ହେଉଛି, ମଙ୍କି କିଙ୍ଗ ରୋଗ। ତେଣୁ ଲୋକମାନେ ଟିକେ ମାନେ କିଛି ଜାଣିପାରୁନଥିଲେ। ଏବେ ଧୀରେ ଧୀରେ ପୁଣି ଥରେ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଗୋଟିଏ ଗ୍ରାମରେ ଦେଖାଦେଇଥିଲା ଏଇ ମଙ୍କି କିଙ୍ଗ ରୋଗ। ତେଣୁକରି ସମସ୍ତେ ଆଜି ଏଇ ଶନିବାର ହାଟ ମାର୍କେଟ ଭେଜାଗୁଡ଼ା ହାଟରେ ଲୋକମାନେ କୁକୁଡ଼ା ନେଇକି ବିକ୍ରି କରୁଛନ୍ତି ଆଉ ବହୁତ ଲୋକମାନେ ଟେନସନରେ ଅଛନ୍ତି। ଆଜିର ଏଇ ହାଟରେ କୁକୁଡ଼ା ବହୁତ ଆସିଥିବା ବେଳେ ଲୋକମାନେ ବହୁତ ଟେନସନରେ ଅଛନ୍ତି। ଆଗକୁ କ'ଣ ହେବ କେଜାଣେ, ରେଟ୍ କମିଯିବ ନା କୁକୁଡ଼ା ସବୁ ବେକାର ହେଇଯିବେ? ଏତେ ପରିଶ୍ରମ କରିକି କୁକୁଡ଼ା ପାଳନ କରୁଥିଲୁ, କ'ଣ ହେବ କେଜାଣେ, ସେ କଥା ନେଇକି ବହୁତ ଟେନସନ୍ ଅଛନ୍ତି କୃଷକ ଭାଇମାନେ। କୃଷି।